ୱାନ ମେନ ଆର୍ମି ସର୍ଟ ଟେଲିଫିଲ୍ମ ଉନ୍ମୋଚନ। ରାୟଗଡ଼ା ସ୍ଥିତ ସାଇନଲାଦ୍ରି ହୋଟେଲ ପ୍ରାଙ୍ଗଣରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଏକ ସର୍ଟ ଟେଲିଫିଲ୍ମ ଇଣ୍ଡିଆନ ୱାନ ମେନ ଆର୍ମିର ଉନ୍ମୋଚନ ହୋଇଯାଇଛି। ଏହି ଟେଲିଫିଲ୍ମଟି ପୁଲୱାମା ଘଟଣାକୁ ନେଇ ଆଧାରିତ। ପାଇଲଟ ଅରବିନ୍ଦଙ୍କ ଚରିତ୍ରକୁ ନେଇ ସୁଟିଂ ହୋଇଛି। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଏସ୍ଡିପିଓ ତପନାରାୟଣ ରଥ ଓ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଉଦ୍ଘାଟନ କରାଯାଇଥିଲା। ରାୟଗଡ଼ା ଏକ ଆଦିବାସୀ ଅଧ୍ୟୁଷିତ ସବୁଜିମା ପରିବେଶ ପୂର୍ଣ୍ଣ ହୋଇଥିବା ବେଳେ ଏହାର ଆକର୍ଷଣରେ ଆନ୍ଧ୍ର ଓ ଓଡ଼ିଶାର ବିଭିନ୍ନ ପ୍ରଯୋଜକ ଅନେକ ନିର୍ମାଣ କରି ଲାଭାଂଶ ପାଇପାରୁଛନ୍ତି। କିନ୍ତୁ ଏହାର କୌଣସି ଉପକାର ରାୟଗଡ଼ାବାସୀମାନେ ପାଇପାରୁନଥିବା ଆଜିର କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇଥିବା ଅତିଥିମାନଙ୍କ ଦ୍ୱାରା ନିଜ ଅଭିଭାଷଣରେ ପ୍ରକାଶିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କାନ୍ତଜ୍ୟୋତି ପ୍ରଡକ୍ସନର ପ୍ରଯୋଜକ ଶ୍ରୀ ଗୋମାଲି କାନ୍ତାରାଓ, ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ଦାସ, ହାସ୍ୟ ଅଭିନେତା ପ୍ରଭାକର ମିଶ୍ର ଓ ପ୍ରଯୋଜକ ବି ରାଜାରାଓ, ଏହା ସହ ଅଭିନୟ କରିଥିବା ସମସ୍ତ କଳାକାର ବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ପଟ୍ଟନାୟକ ପରିଚାଳନା କରିଥିଲେ। Bureau report, NNC Bharat.